ନମସ୍କାର ଦର୍ଶକ ବନ୍ଧୁ, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ସ୍ଥାନରେ ଚୀନ ଓ ଭାରତ ଭିତରେ ସଂଘର୍ଷ ହୋଇଥିଲା, ସେହି ସ୍ଥାନରୁ ପ୍ରାୟ 250 କିଲୋମିଟର ଦୂରରେ, ସମୁଦ୍ର ପତ୍ତନ ଠାରୁ 11,000 ଫୁଟ ଉପରେ ଲେହଠାରେ ଭାରତୀୟ ଯବାନମାନଙ୍କୁ ଉଦ୍ବୋଧନ ଦେଇଥିଲେ। ସେନାର ପୋଷାକରେ ଥିବା ନରେନ୍ଦ୍ର ମୋଦି ଚାଇନା ଆଡ଼କୁ ଅଙ୍ଗୁଳି ପ୍ରଦର୍ଶନ କରି ଚ୍ୟାଲେଞ୍ଜ ଦେବା ଆଜି ସାରା ପୃଥିବୀର ଦୃଷ୍ଟି ଆକର୍ଷଣ କରିଛି। ଆଜିର ଏହି ଗସ୍ତ ଥିଲା ଅଚାନକ। ମୋଦିଙ୍କର ଏହି ଗସ୍ତ ସମୟରେ ଭାରତ ଚୀନ ସୀମାକୁ ସାରା ପୃଥିବୀ ଲକ୍ଷ୍ୟ କରିଛି। ଭାରତୀୟ ସେନାକୁ ନରେନ୍ଦ୍ର ମୋଦି ଆଜି ଉଦ୍ବୋଧନ ଦେଇଛନ୍ତି ଆଉ କହିଛନ୍ତି, ଚୀନର ବିସ୍ତାରବାଦୀ ନୀତି ଆଗକୁ ଚାଲିବ ନାହିଁ। ଦର୍ଶକ ବନ୍ଧୁ, କୂଟନୀତିର ଏକ ନୂଆ ଫର୍ଦ୍ଦ, ଭାରତ ଚୀନ ମୁହାଁମୁହିଁ ହେବା, ଦୁଇ ପକ୍ଷ ସୀମା ବିବାଦ ନେଇ ପ୍ରସ୍ତୁତ ରହିବା ଏବଂ ସୂଚନା ଦେଉଛି ଯେ ଆଗକୁ ହୁଏତ ଏକ ନିର୍ଣ୍ଣାୟକ ପରିସ୍ଥିତି ସୃଷ୍ଟି ହୋଇପାରେ। ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଚୀନକୁ ଚିନ୍ତିତ କରିବ କି? ଦର୍ଶକ ବନ୍ଧୁ, ପ୍ରଥମେ ଶୁଣି ନିଅନ୍ତୁ ଆଜି ନରେନ୍ଦ୍ର ମୋଦି କ'ଣ କହିଛନ୍ତି ଚୀନ ଉଦ୍ଦେଶ୍ୟରେ।
साथियों, आपका ये हौसला, आपका शौर्य और मां भारती के मान सम्मान की रक्षा के लिए आपका समर्पण अतुलनीय है। जिन कठिन परिस्थितियों में, जिस ऊंचाई पर आप मां भारती की ढाल बनकर के उसकी रक्षा करते हैं, उसकी सेवा करते हैं, उसका मुकाबला पूरे विश्व में कोई नहीं कर सकता है। आप जब सरहद पर डटे हैं तो यही बात प्रत्येक देशवासी को देश के लिए दिन रात काम करने के लिए प्रेरित करती है। आत्मनिर्भर भारत का संकल्प आप लोगों के कारण, आपके त्याग, बलिदान, पुरुषार्थ के कारण और मजबूत होता है। लद्दाख का तो ये पूरा हिस्सा, ये भारत का मस्तक है। 130 करोड़ भारतीयों के मान सम्मान का प्रतीक है। ये भूमि भारत के लिए सर्वस्व त्याग करने के लिए हमेशा तैयार रहने वाले राष्ट्रभक्तों की धरती है। ये धरती वीर भोग्या है, वीरों के लिए है। इसकी रक्षा सुरक्षा को हमारा समर्थ और सामर्थ्य, हमारा संकल्प हिमालय जितना ही ऊंचा है। विस्तारवाद का युग समाप्त हो चुका है। ये युग विकासवाद का है। तेजी से बदलते हुए समय में विकासवाद ही प्रासंगिक है। विकासवाद के लिए ही अवसर है और विकासवाद ही भविष्य का आधार भी है।
ବିସ୍ତାରବାଦୀ ନୀତି, ଚାଇନାର ବିସ୍ତାରବାଦୀ ନୀତି ସମ୍ପର୍କରେ ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେଉଥିଲେ ସେନାବାହିନୀକୁ। ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମରେ ଭାରତ ଚୀନ ସୀମା ବିବାଦର ମୂଳ ପ୍ରସଙ୍ଗ ଏବଂ ଗଲୱାନ ଘାଟିର ପୁରା କାହାଣୀ ମୁଁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି। ଭାରତର ଚାରୋଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ଚୀନର ସୀମା ସହ ଲାଗି ରହିଛି। କେନ୍ଦ୍ରଶାସିତ ଅଞ୍ଚଳ ଲଦାଖ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ସିକିମ ଏବଂ ଅରୁଣାଚଳ ପ୍ରଦେଶ। ଭାରତ ଚୀନ ସୀମାକୁ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ବା LAC ବୋଲି କୁହାଯାଏ। ଭାରତ ଚୀନ ମଧ୍ୟରେ 4056 କିଲୋମିଟରର ସୀମା ରହିଛି। 4 ଲକ୍ଷ।
56,000। ଆଉ ପୁରା ସୀମାକୁ ତିନୋଟି ସେକ୍ଟରରେ ବିଭକ୍ତ କରାଯାଇଛି, ଇଷ୍ଟର୍ଣ୍ଣ ସେକ୍ଟର, ମିଡିଲ ସେକ୍ଟର ଏବଂ ୱେଷ୍ଟର୍ଣ୍ଣ ସେକ୍ଟର। ଇଷ୍ଟର୍ଣ୍ଣ ସେକ୍ଟର ଯାହା ସିକିମ ଆଉ ଅରୁଣାଚଳ ପ୍ରଦେଶ ସୀମା ଭିତରେ ଆସୁଛି, ମିଡିଲ ସେକ୍ଟର ଯାହା ଉତ୍ତରାଖଣ୍ଡ ଆଉ ହିମାଚଳ ପ୍ରଦେଶର ସୀମା ଭିତରେ ଆସୁଛି, ୱେଷ୍ଟର୍ଣ୍ଣ ସେକ୍ଟର ଲଦ୍ଦାଖ ସୀମାରେ ଆସୁଛି। ପୂର୍ବରୁ ଏକାଧିକ ଥର ଭାରତ ଆଉ ଚୀନର ସେନା ଲଦ୍ଦାଖ, ସିକିମ ଏବଂ ଅରୁଣାଚଳ ପ୍ରଦେଶ ସୀମାରେ ମୁହାଁମୁହିଁ ହୋଇଛନ୍ତି, ଯାହା ଅନେକ ସମୟରେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି କରିଛି। କିନ୍ତୁ ଲଦ୍ଦାଖ ଏବଂ ଅରୁଣାଚଳ ପ୍ରଦେଶ ସୀମାରେ ଯେଉଁ ବିବାଦ ସୃଷ୍ଟି ହୋଇଛି, ତାହା ଅତ୍ୟନ୍ତ ଉତ୍ତେଜନାପୂର୍ଣ୍ଣ ହୋଇ ଆସିଛି। 1962 ମସିହାରେ ଭାରତ ଆଉ ଚୀନ ଯୁଦ୍ଧ ଏହି ଲଦାଖ ଏବଂ ଅରୁଣାଚଳ ପ୍ରଦେଶର ସୀମାରେ ହିଁ ହୋଇଥିଲା। ଭାରତର ସୀମା ଅନ୍ୟପଟେ ଯେଉଁ ସୀମା ରହିଛି, ତାହା ହେଉଛି ତିବ୍ବତ। ତିବ୍ବତ ଏକ ସ୍ୱାଧୀନ ଅଞ୍ଚଳ ଥିଲା, ଯାହା ବର୍ତ୍ତମାନ ଚୀନ ଅଧୀନରେ ରହିଛି। 1950 ମସିହାରେ କମ୍ୟୁନିଷ୍ଟ ବିପ୍ଳବ ଆରମ୍ଭ ହେବା ପରେ ପରେ ଚୀନ ତିବ୍ବତ ଉପରେ ଆକ୍ରମଣ କରି କବ୍ଜା କରିଥିଲା। ଆଉ ଏହାପରେ ଚୀନର କମ୍ୟୁନିଷ୍ଟ ଶାସନ ଅଧୀନରେ ପରିଚାଳିତ ହୋଇଆସିଛି ତିବ୍ବତ। ବର୍ତ୍ତମାନ ଭାରତ ଆଉ ଚୀନ ବିବାଦ ଭିତରେ ଲଦାଖର ଗଲୱାନ ଘାଟିରେ 20 ଜଣ ଭାରତୀୟ ଯବାନ ଶହୀଦ ହେବା ପରେ ଉତ୍ତେଜନା ଆହୁରି ବଢ଼ିଯାଇଛି। ଗତବର୍ଷ ଭାରତ ସରକାର ଜାମ୍ମୁ କାଶ୍ମୀର ରାଜ୍ୟକୁ ଦୁଇଟି କେନ୍ଦ୍ରଶାସିତ ରାଜ୍ୟ ଭାବରେ ଘୋଷଣା କରିଥିଲେ, ଜାମ୍ମୁ କାଶ୍ମୀର ଏବଂ ଲଦାଖ। ଲଦାଖର ଉତ୍ତର ପୂର୍ବ ଅଞ୍ଚଳର ଏକ ବଡ଼ ଭୂଖଣ୍ଡ ଚୀନ ଅଧୀନରେ ରହିଆସିଛି। 1962 ଯୁଦ୍ଧ ସମୟରେ ଭାରତର ପ୍ରାୟ 38,000 ବର୍ଗ କିଲୋମିଟର ଅଞ୍ଚଳ ଚୀନ ଅଧୀନକୁ ଚାଲି ଯାଇଥିଲା ବା ଚୀନ ମାଡ଼ି ବସିଥିଲା, ଯାହାକୁ ଆଜିର ଦିନରେ ଆମେ ଅକ୍ସାଇ ଚୀନ ବୋଲି କହୁଛୁ। ଭାରତର ଲଦାଖ ଆଉ ଚୀନର ଅକ୍ସାଇ ଚୀନକୁ ବିଭାଜିତ କରୁଥିବା ସୀମାକୁ ପ୍ରକୃତ ନିୟନ୍ତ୍ରଣ ରେଖା ବା LAC ବୋଲି କୁହାଯାଉଛି। ଆଉ ଏ ପ୍ରକୃତ ନିୟନ୍ତ୍ରଣ ରେଖାଠାରୁ ପ୍ରାୟ 8 କିଲୋମିଟର ଦୂରରେ ରାସ୍ତା ନିର୍ମାଣ କରିଛି ଭାରତ। ଚୀନ ଉପରେ ନଜର ରଖିବା ସହ ଆବଶ୍ୟକ ସ୍ଥଳେ ଜବାବ ଦେବା ପାଇଁ ଏହି ରାସ୍ତା ନିର୍ମାଣ କରାଯାଇଛି। ଲଦାଖର ରାଜଧାନୀ ଲେହଠାରୁ ଦୌଲତ ବେଗ ଓଲ୍ଡି ପର୍ଯ୍ୟନ୍ତ 323 କିଲୋମିଟର ଏହି ରାସ୍ତାକୁ ନିର୍ମାଣ କରାଯାଉଛି, ଯାହା Line of Actual Control LAC ସହ ସମାନ୍ତରାଳ ଭାବରେ ଯାଉଛି। ଦୌଲତ ବେଗ ଓଲ୍ଡିରେ ରହିଛି ଭାରତର ଏୟାରଷ୍ଟ୍ରିପ୍ ବେସ୍। ସବୁଠାରୁ ଉଚ୍ଚରେ ଥିବା ଏହି ବେସ୍ କ୍ୟାମ୍ପକୁ ସେନା କିମ୍ବା ପ୍ରତିରକ୍ଷା ସରଞ୍ଜାମ ପହଞ୍ଚାଇବାରେ ଏହି ରାସ୍ତା ବିଶେଷ ସହାୟକ ହେବ। ସେଥିପାଇଁ ଏହି ରାସ୍ତାକୁ ଗୁରୁତ୍ୱ ଦିଆଯାଉଛି। ଗଲୱାନ ନଦୀ ଏବଂ ଅକ୍ସାଇ ଚୀନ ଦେଇ ଭାରତ ପଟରେ ଶୋକ ନଦୀକୁ ଯେଉଁ ସ୍ଥାନରେ ସଂଯୋଗ କରାଯାଉଛି, ତାହା ହେଉଛି ଗଲୱାନ ଘାଟି। ଆଉ ଏହାର ଅତି ନିକଟରେ ଭାରତ ଆଉ ଚୀନର ସେନା ମଧ୍ୟରେ ରକ୍ତାକ୍ତ ସଂଘର୍ଷ ହୋଇଥିଲା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିବା ଲଦାଖର ପୂର୍ବ ସୀମାରେ ଥିବା ଘାଟିର ନାଁ, ଯାହାକୁ ଆମେ ଗଲୱାନ ଘାଟି, ଏହା କିଭଳି ଏହାର ନାମକରଣ ହେଲା ଏବଂ ଏହାକୁ ଗଲୱାନ ଘାଟି ବା କାହିଁକି ଭାରତ ପାଇଁକି ଏତେ ଗୁରୁତ୍ୱପୂର୍ଣ୍ଣ। ପୂର୍ବ ଲଦାଖରେ ପ୍ରଭାବିତ ହେଉଥିବା ଶୋକ ନଦୀରେ ଆସି ମିଶିଛି ଗଲୱାନ ନଦୀ। ଏହି ଘାଟି ଆଉ ନଦୀର ନାଁ ଗୁଲାମ ରସୁଲ ଗଲୱାନଙ୍କ ନାଁରେ ହିଁ ରଖାଯାଇଛି। ଗଲୱାନ ପରିବାର ଲଦାଖର ପୂର୍ବାଞ୍ଚଳରେ ରହୁଥିଲେ। ପ୍ରାୟ 1887 ମସିହାରେ ରସୁଲ ଗଲୱାନଙ୍କର ଜନ୍ମ ହୋଇଥିଲା। ରସୁଲ ଗଲୱାନ ଏହି ପାହାଡ଼ିଆ ଅଞ୍ଚଳରେ ୟୁରୋପର ବ୍ୟବସାୟୀ, ପର୍ବତାରୋହୀ ଏବଂ ପର୍ଯ୍ୟଟକଙ୍କୁ ରାସ୍ତା ଦେଖାଇବାରେ କାମ କରୁଥିଲେ। ରସୁଲ ଗଲୱାନଙ୍କୁ ମାତ୍ର 14 ବର୍ଷ ହେଉଥିବା ସମୟରେ ସେ ଆୟାରଲାଣ୍ଡର ଚାର୍ଲସ ମରେଙ୍କ ସହ ସ୍ଥାନୀୟ ଅଞ୍ଚଳ ଅନ୍ୱେଷଣରେ ବାହାରିଥିଲେ। ବହୁ ରାସ୍ତା ଅତିକ୍ରମ କରିବା ପରେ ଏକ ପାହାଡ଼ିଆ ଅଞ୍ଚଳରେ ପହଞ୍ଚିଥିଲା ପୁରା ଟିମ୍। ବଡ଼ ବଡ଼ ପାହାଡ଼, ବରଫାବୃତ ଅଞ୍ଚଳ ଏବଂ ଏହାରି ମଝିରେ ଏକ ଛୋଟିଆ ନଦୀ ପ୍ରଭାବିତ ହେଉଥିଲା। ଏହି ଅଞ୍ଚଳକୁ ଅତିକ୍ରମ କରିବା ଏବଂ ଅନ୍ୱେଷଣକୁ ଜାରି ରଖିବା ଥିଲା ଅତ୍ୟନ୍ତ କଷ୍ଟକର କାମ। ଆଉ ରସୁଲ ଗଲୱାନ ତାଙ୍କର ଉପସ୍ଥିତ ବୁଦ୍ଧି ଖଟାଇ ସମସ୍ତଙ୍କୁ ଏହି ଅଞ୍ଚଳ ଅତିକ୍ରମ କରିବାରେ ସାହାଯ୍ୟ କରିଥିଲେ। ଏହି ଘଟଣା ପରେ ସେହି ନଦୀର ନାଁ ଗଲୱାନ ନଦୀ ରଖାଯାଇଥିଲା। ଚାର୍ଲସ ମରେ ଏହି ନାଁ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଘାଟିର ନାଁ ଗଲୱାନ ଘାଟି ନାମରେ ନାମିତ ହୋଇଥିଲା। ଦର୍ଶକ ବନ୍ଧୁ, 1925 ମସିହାରେ ରସୁଲ ଗଲୱାନଙ୍କର ମୃତ୍ୟୁ ହୋଇଥିଲା। ହେଲେ ଏହା ପୂର୍ବରୁ ସେ ଏମିତି ଏକ ବହି ଲେଖିଯାଇଛନ୍ତି, ଯାହା ତାଙ୍କର ଯାତ୍ରା, ପର୍ଯ୍ୟଟକଙ୍କର ବିବରଣୀ ଏବଂ ସ୍ଥାନୀୟ ଅଞ୍ଚଳର ଅନେକ ଇତିହାସକୁ ସାକ୍ଷୀ ଭାବରେ ରଖିଛନ୍ତି ଏବଂ ଏହି ବହିର ନାଁ ହେଉଛି ସର୍ଭେଣ୍ଟ ଅଫ୍ ସାହେବ। ଦର୍ଶକ ବନ୍ଧୁ, ଏହି ବହି ହିଁ ପ୍ରମାଣିତ କରୁଛି ଯେ ଗଲୱାନ ଘାଟି ଭାରତର ଅଞ୍ଚଳ, ଯାହାକୁ ବଳପୂର୍ବକ ଚୀନ ଅକ୍ତିଆର କରିବା ଲକ୍ଷ୍ୟରେ ସୀମାରେ ଅସ୍ଥିରତା ସୃଷ୍ଟି କରିଛି। ଏ ଥିଲା ଗଲୱାନ ଘାଟିର ପୁରା ଇତିହାସ। ଏହି ଗଲୱାନ ଘାଟିକୁ ନେଇ ଭାରତ ଆଉ ଚୀନ ଭିତରେ ବିବାଦ ବଢ଼ୁଛି ଏବଂ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଗଲୱାନ ଘାଟି ହେଉଛି ଭାରତର, ଯେଉଁ ଘାଟିକୁ ନିଜ ଅକ୍ତିଆରକୁ ନେବା ପାଇଁ ଚୀନ ଚେଷ୍ଟା କରୁଛି ଆଉ ଭାରତ ନିଜର ଅଧିକାରକୁ ସାବ୍ୟସ୍ତ କରୁଛି। ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଲେହଠାରେ ଏହି ଘୋଷଣା କରିଛନ୍ତି, ଯାହାଫଳରେ ଆନ୍ତର୍ଜାତିକ ସ୍ତରରେ, କୂଟନୈତିକ ସ୍ତରରେ ଏକ ବଡ଼ ଧରଣର ବିବାଦ ତିଆରି ହେବ ଏବଂ ଚୀନ ଆଉ ଭାରତ ଭିତରେ ଯେଉଁ ବିବାଦ ଚାଲିଛି, ତାହା ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିବ ବୋଲି ଆଶା କରାଯାଉଛି। ଏଥିପାଇଁ କେଉଁ ପରିସ୍ଥିତି ସୃଷ୍ଟି ହେବ, ତାର ଖବର କାହା ପାଖରେ ନାହିଁ। ଭାରତ ଏବଂ ଚୀନ ଆଉ ମଝିରେ ରହୁଛି ଗଲୱାନ ଘାଟି। ଗଲୱାନ ଘାଟିକୁ ନେଇ ଭାରତ ଆଉ ଚୀନ ଭିତରେ ବିବାଦ।